ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଆଦି ପୁସ୍ତକ 37 ଅଧ୍ୟାୟ 18 ପଦରୁ 36 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଏହି ଦେଖ, ସ୍ୱପ୍ନଦର୍ଶକ ମହାଶୟ ଆସୁଅଛନ୍ତି। ସେମାନେ ତାହାକୁ ଦୂରରୁ ଦେଖିଲେ। ପୁଣି ସେ ସେମାନଙ୍କ ନିକଟରେ ପହଞ୍ଚିବା ପୂର୍ବେ ସେମାନେ ତାକୁ ବଧ କରିବା ପାଇଁ ମନ୍ତ୍ରଣା କଲେ। ଆଉ ସେମାନେ ଏକ ଆରେକକୁ କହିଲେ, ଏହି ଦେଖ, ସ୍ୱପ୍ନଦର୍ଶକ ମହାଶୟ ଆସୁଅଛନ୍ତି। ଆସ, ଆମ୍ଭେମାନେ ତାକୁ ବଧ କରି କୌଣସି ଏକ ଗାତରେ ପକାଇ ଦେଉ। ପୁଣି କୌଣସି ହିଂସ୍ରକ ଜନ୍ତୁ ତାକୁ ଖାଇ ପକାଇଲା ବୋଲି କହିବା। ଆଚ୍ଛା ଦେଖିବା, ତାର ସ୍ୱପ୍ନ ସବୁର କ'ଣ ହେବ। ଏକଥା ଶୁଣି ରୁବେନ୍ ସେମାନଙ୍କ ହସ୍ତରୁ ତାକୁ ରକ୍ଷା କରି କହିଲା, ନା, ଆମ୍ଭେମାନେ ତାକୁ ପ୍ରାଣରେ ମାରି ପକାଇବା ନାହିଁ। ଆଉ ରୁବେନ୍ ସେମାନଙ୍କ ହସ୍ତରୁ ତାକୁ ରକ୍ଷା କରି ପିତା ନିକଟକୁ ଫେରି ପଠାଇବା ମାନସରେ ସେମାନଙ୍କୁ କହିଲା, ତୁମ୍ଭେମାନେ ରକ୍ତପାତ କର ନାହିଁ, ପ୍ରାନ୍ତରର ଏହି ଗର୍ତ୍ତ ମଧ୍ୟରେ ତାକୁ ପକାଇ ଦିଅ, ମାତ୍ର ତାହା ପ୍ରତି ହାତ ଉଠାଅ ନାହିଁ। ଅନନ୍ତର ଯୋଷେଫ ଭାଇମାନଙ୍କ ନିକଟକୁ ଆସନ୍ତେ, ସେମାନେ ତାହାର ଅଙ୍ଗରଖା, ସେହି ନାନା ବର୍ଣ୍ଣର ଅଙ୍ଗରଖା ତାହା ଦେହରୁ କାଢ଼ିନେଇ ତାକୁ ଧରି ଗର୍ତ୍ତ ମଧ୍ୟରେ ପକାଇଦେଲେ। ସେହି ଗର୍ତ୍ତ ଶୂନ୍ୟ, ତହିଁରେ ଜଳ ନଥିଲା। ତହୁଁ ସେମାନେ ଭୋଜନ କରିବାକୁ ବସିଲେ। ସେମାନେ ଅନାଇ ଦେଖିଲେ ଯେ ଗିଲୀୟଦରୁ ଏକ ଦଳ ଇଶ୍ମାଏଲୀୟ ପଥିକ ଓଟ ଉପରେ ସୁଗନ୍ଧି ଦ୍ରବ୍ୟ ଓ ଗୁଗ୍ଗୁଳ ଓ ଗନ୍ଧରସ ଘେନି ମିସର ଦେଶକୁ ଯାଉଅଛନ୍ତି। ସେତେବେଳେ ଯିହୁଦା ଭାଇମାନଙ୍କୁ କହିଲା, ଆମ୍ଭମାନଙ୍କ ଭାଇକି ବଧ କରି ତାହାର ରକ୍ତ ଗୋପନ କଲେ ଆମ୍ଭମାନଙ୍କର ଲାଭ କ'ଣ? ଆସ, ଆମ୍ଭେମାନେ ତାକୁ ଏହି ଇଶ୍ମାଏଲୀୟ ଲୋକମାନଙ୍କୁ ବିକ୍ରୟ କରିଦେଉ। ଆମ୍ଭମାନଙ୍କ ହସ୍ତ ତାହା ପ୍ରତିକୂଳରେ ନ ଉଠୁ, କାରଣ ସେ ଆମ୍ଭମାନଙ୍କ ଭ୍ରାତା ଓ ଆମ୍ଭମାନଙ୍କ ମାଂସ ସ୍ୱରୂପ। ତହିଁରେ ତାହାର ଭାଇମାନେ ସମ୍ମତ ହେଲେ। ସେତେବେଳେ ସେହି ମିଦିୟନୀୟ ବଣିକମାନେ ନିକଟକୁ ଆସନ୍ତେ, ସେମାନେ ଯୋଷେଫକୁ ଗର୍ତ୍ତ ମଧ୍ୟରୁ ଉପରକୁ ଟାଣି ଆଣିଲେ। ପୁଣି ଇଶ୍ମାଏଲୀୟମାନଙ୍କ ଠାରୁ 20 ରୌପ୍ୟ ମୁଦ୍ରା ନେଇ ଯୋଷେଫକୁ ବିକ୍ରୟ କରିଦେଲେ। ତହିଁରେ ସେମାନେ ଯୋଷେଫକୁ ମିସର ଦେଶକୁ ନେଇଗଲେ। ଅନନ୍ତର ରୁବେନ୍ ଗର୍ତ୍ତ ନିକଟକୁ ଫେରିଯାଇ ଯୋଷେଫ ଗର୍ତ୍ତ ଭିତରେ ନାହିଁ, ଏହା ଦେଖି ଆପଣା ବସ୍ତ୍ର ଚିରିଲା। ପୁଣି ଭାଇମାନଙ୍କ ନିକଟକୁ ଫେରିଆସି କହିଲା, ବାଳକଟି ନାହିଁ, ଆଉ ମୁଁ କେଉଁଠାକୁ ଯିବି? ଅନନ୍ତର ସେମାନେ ଯୋଷେଫର ଅଙ୍ଗରଖା ଘେନି ଗୋଟିଏ ଛାଗ ମାରି ତାହାର ରକ୍ତରେ ତାହା ଡୁବାଇଲେ। ଆଉ ସେମାନେ ଆପଣା ପିତା ନିକଟକୁ ସେହି ନାନା ବର୍ଣ୍ଣର ଅଙ୍ଗରଖା ପଠାଇ ଦେଇ କହିଲେ, ଆମ୍ଭେମାନେ ଏତିକି ମାତ୍ର ପାଇଲୁ, ଏହା ତୁମ୍ଭ ପୁତ୍ରର ଅଙ୍ଗରଖା କି ନାହିଁ ଚିହ୍ନ। ତହିଁରେ ସେ ତାହା ଚିହ୍ନିଲେ, ଏହି ଅଙ୍ଗରଖା ତ ମୋ ପୁତ୍ରର, କୌଣସି ହିଂସ୍ରକ ଜନ୍ତୁ ତାହାକୁ ଖାଇ ପକାଇଅଛି। ଯୋଷେଫ ନିଶ୍ଚୟ ଖଣ୍ଡ ଖଣ୍ଡ ହୋଇ ବିଦୀର୍ଣ୍ଣ ହୋଇଅଛି। ତହୁଁ ଯାକୁବ ଆପଣା ବସ୍ତ୍ର ଚିରି କଟିଦେଶରେ ଅଖା ପିନ୍ଧି ପୁତ୍ର ନିମନ୍ତେ ଅନେକ ଦିନ ପର୍ଯ୍ୟନ୍ତ ଶୋକ କଲେ। ଅନନ୍ତର ତାଙ୍କର ସମସ୍ତ ପୁତ୍ର ଓ ସମସ୍ତ କନ୍ୟା ଉଠି ତାଙ୍କୁ ସାନ୍ତ୍ୱନା କରିବାକୁ ଯତ୍ନ କଲେ, ମାତ୍ର ସେ ମାନିଲେ ନାହିଁ। ପୁଣି ସେ କହିଲେ, ମୁଁ ଶୋକ କରୁ କରୁ ପୁତ୍ର ନିକଟକୁ କବରକୁ ଅଧୋଗମନ କରିବି। ଏହି ପ୍ରକାରେ ତାହାର ପିତା ତାହା ନିମନ୍ତେ ରୋଦନ କଲେ। ଏଥିମଧ୍ୟରେ ସେହି ମିଦିୟନୀୟମାନେ ମିସର ଦେଶରେ ପୋଟିଫର ନାମକ ଫାରୋର ଭୃତ୍ୟ, ଅର୍ଥାତ୍ ରକ୍ଷକ ସେନାପତିକି ଯୋଷେଫକୁ ବିକ୍ରୟ କଲେ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା। ଯୋଷେଫ ତାଙ୍କ ଭାଇମାନଙ୍କୁ ଦେଖିବାକୁ ଯାଉଥିବା ବେଳେ ଭାଇମାନେ ସେମାନଙ୍କ ନିକଟକୁ ଆସୁଥିବାର ଦୂରରୁ ଦେଖି ତାଙ୍କୁ ହତ୍ୟା କରିବା ନିମନ୍ତେ ମନ୍ତ୍ରଣା କଲେ। କିନ୍ତୁ ରୁବେନ୍ ସେମାନଙ୍କୁ ଅଟକାଇବାରୁ ଗାତରେ ଫୋପାଡ଼ି ଦେଲେ। ତାପରେ ସେମାନେ ଯିହୁଦାର ପ୍ରସ୍ତାବରେ ସେମାନେ ଯୋଷେଫକୁ ନ ମାରି ରାଜି ହୋଇ ଆର୍ଥିକ ଲାଭ ନିମନ୍ତେ ଯୋଷେଫଙ୍କୁ ବଣିକମାନଙ୍କଠାରେ ବିକ୍ରୟ କଲେ। ତାପରେ ଯୋଷେଫଙ୍କ ଭାଇମାନେ ରଙ୍ଗ ବିରଙ୍ଗ ବସ୍ତ୍ରକୁ ରକ୍ତରେ ବୁଡ଼ାଇ ଯୋଷେଫ ମରିଥିବା କଥା ବିଶ୍ୱାସ ଜାତ କରାଇବା ନିମନ୍ତେ ଯାକୁବଙ୍କ ସହିତ କପଟତା ବ୍ୟବହାର କଲେ। ଏହି କ୍ଷତିର ସ୍ତବ୍ଧ ହୋଇ ଯାକୁବ ଅନେକ ଦିନ ପର୍ଯ୍ୟନ୍ତ ରୋଦନ ଓ ବିଳାପ କଲେ। ଆସନ୍ତୁ, ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଦେଖିବା। 20 ପଦ ଅନୁସାରେ ଈଶ୍ୱର ଆମ୍ଭମାନଙ୍କୁ କେବଳ ସ୍ୱପ୍ନ ଦିଅନ୍ତି ନାହିଁ, କିନ୍ତୁ ସେ ମଧ୍ୟ ସେ ସବୁକୁ ବିଶ୍ୱସ୍ତ ଭାବେ ସଫଳ କରନ୍ତି। ଯୋସେଫକୁ ହତ୍ୟା କରିବା ନିମନ୍ତେ ତାହାଙ୍କ ଭାଇମାନଙ୍କ ଷଡ଼ଯନ୍ତ୍ରକୁ ଈଶ୍ୱର ବ୍ୟବହାର କରି ଯୋସେଫଙ୍କ ସ୍ୱପ୍ନକୁ ପୂରଣ କରିବା ଆରମ୍ଭ କଲେ। ସମ୍ପୂର୍ଣ୍ଣ କ୍ଷତି ଦେଇ ଗତି କରୁଥିଲା ବେଳେ ମଧ୍ୟ ଈଶ୍ୱରଙ୍କ କାର୍ଯ୍ୟ ଅବିରତ ଚାଲିଥାଏ। ଆମ୍ଭମାନଙ୍କ ଜୀବନର ପ୍ରଭୁ ପରମେଶ୍ୱର ଆପଣା କାର୍ଯ୍ୟ ସବୁକୁ ସଫଳ କରୁଥିବାରୁ ବିଶ୍ୱାସ ସହ ଆସୁ ଆମ୍ଭେମାନେ କୌଣସି ବିଷୟରେ ହାର ନ ମାନୁ। ପଠିତ ଅଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଦେଖିବା। 21 ପଦରୁ 24 ପଦ ଏବଂ 29 ପଦରୁ 30 ପଦ ଅନୁସାରେ ଜ୍ୟେଷ୍ଠ ପୁତ୍ର ଭାବେ ରୁବେନ୍ ତାହାଙ୍କ ପିତା ଜାକୁବଙ୍କ ଅନୁଭବକୁ ବିବେଚନା କରିବାର ଯଥେଷ୍ଟ ଚେତନା ଥିଲା, କିନ୍ତୁ ତାଙ୍କ ଭାଇମାନେ ଏକତ୍ର ମନ୍ତ୍ରଣା କରିବା ବିଷୟରେ ଏତେ ମନୋଯୋଗ ନଥିଲେ। ସମାଜର ମନ୍ଦ ଓ ସମସ୍ୟା ଗୁଡ଼ିକ ପ୍ରତି ନୀରବ ରହିବା ବିଷୟଟି ମନ୍ଦତା ପ୍ରତି ଦେହସୁହା ହେବାର ଏକ ନିଷ୍କ୍ରିୟ ପନ୍ଥା ହୋଇପାରେ। ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ତୁମର ବାକ୍ୟ ନିମନ୍ତେ। ତୁମ୍ଭର ଯୋଜନାକୁ ଜାଣି ଜୀବନ ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।